ନମସ୍କାର, ମୁଁ ଡକ୍ଟର ମମତା ସାହୁ, ନୀଳାଞ୍ଜନା ମିଡ଼ିଆ ତରଫରୁ ଏଇ ବର୍ଷା ଆସରରେ ମୋର କବିତା ପଠନ କରିବାକୁ ଯାଉଛି। କବିତା ପଠନର ସୁଯୋଗ ପାଇଥିବାରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଓ କୃତଜ୍ଞତା। ମୋର କବିତାର ଶିରୋନାମା ବର୍ଷା ଓ ସନା ଦାସ। ସନାର ଛୁଆବେଳ କଥା ମନେ ପଡ଼ୁଥିଲା। ବର୍ଷା ଆସୁଥିଲା ରିମଝିମ୍ ସୁରେ, ବହି ବସ୍ତାନି ଫିଙ୍ଗି ଦେଇ କାଗଜର ଡଙ୍ଗା ଭସଉଥିଲା ସେ ପିଣ୍ଡା ତଳେ। ବୋଉର ତାଗିଦା ତା କାନରେ ବାଜୁନଥିଲା। ବର୍ଷା ନାଚୁଥିଲା ତା ଛନ୍ଦରେ, ନାଚୁଥିଲା ସନା। ବର୍ଷା ନାଚୁଥିଲା ତା ଛନ୍ଦରେ, ନାଚୁଥିଲା ସନା। ମାଛପୋଡ଼ା ପଖାଳରୁ ବେଲାଏ ଠୁଙ୍କି ଦେଇ ସନା କନ୍ଥା ଖୋଜୁଥିଲା। ଆଜକୁ 4 ଦିନ ହେଲା ଝଡ଼ି। ସନା ମୁଣ୍ଡରେ ହାତ ଦେଇ ବସିଛି। ବୋଉ ଖୁଁ ଖୁଁ କାଶି ଘର ଫଟାଉଛି। ପଥି ନାହିଁ କି ନଥି ନାହିଁ। ଟଙ୍କିକିଆ ଚାଉଳରୁ ଅଧା ବିକି ତେଲ, ଲଙ୍କା, ଡାଲି ଆଣିଛି। ପାଞ୍ଚ ପ୍ରାଣୀ କୁଟୁମ୍ବ ଚଳାଇବାକୁ ତ ଅଛି। ସନିଆଟା ଜ୍ୱରରେ କମ୍ପୁଛି। ତା ବୋଉ ପାଟି କରି କାନ୍ଥ ଫଟାଉଛି। କ'ଣ କରିବ? ଯେତେଥର ଔଷଧ ଦୋକାନ ଯାଇଛି, ଖାଲି ଝିଙ୍ଗାସ, ଖାଲି ଝିଙ୍ଗାସ ଶୁଣି ଫେରିଛି। ସନା ଦାସ ଆଖିରେ ବେଜାଏ ଲୁହ, ବେଜାଏ କୋହ। ମୁଣି ଖାଲି, ଘର ଖାଲି। ଲଘୁଚାପ ବର୍ଷା ତାର ସବୁ ଲୋଟି ନେଇଛି। ଜରୁଆ ଛୁଆଟା ଏପଟେ ଲୋଭିଲା ବର୍ଷା, ଜରୁଆ ଛୁଆଟା ଏଣେ ଲୋଭିଲା ବର୍ଷା। ଦିନରାତି ଜିଦି କରି ସନା ଦାସର ନୁଖୁରା ଚାଳ ଉପରେ ଘୋ ଘୋ ଗର୍ଜୁଛି, ଘୋ ଘୋ।
ମେଘ ଝଙ୍କାର।